ଦିଲ୍ଲୀରେ ଚାଷୀଙ୍କ ଟ୍ରାକ୍ଟର ରାଲିରେ ଅଘଟଣ ଘଟାଇବା ପାଇଁ ପାକିସ୍ତାନର ଚାଲିଛି ଷଡ଼ଯନ୍ତ୍ର। ଦିଲ୍ଲୀ ପୋଲିସ କହିଲା, ପାକିସ୍ତାନରେ ତିଆରି କରାଯାଇଛି 308ଟି ଟ୍ୱିଟର ହ୍ୟାଣ୍ଡଲ। ଜାନୁଆରୀ 13ରୁ 18 ମଧ୍ୟରେ ଖୋଲାଯାଇଛି ଆକାଉଣ୍ଟ। ଅଭଡ଼ା ଦର ବୃଦ୍ଧିର କାରଣ କହିଲେ ସେବାୟତ। କହିଲେ, ଅଳ୍ପ ମାତ୍ରାରେ ତିଆରି ହେଉଥିବାରୁ ପଡୁଛି ଅଧିକ ଦାମ। ଆନନ୍ଦ ବଜାର ଖୋଲିବା ପରେ କମିବ ମହାପ୍ରସାଦ ମୂଲ୍ୟ। ନକଲି ପରେ ନକଲି। ବ୍ରହ୍ମପୁରରେ ଠାବ ହେଲା ନକଲି ପାଣି ବୋତଲ କାରଖାନା। ଅସଲି ବ୍ରାଣ୍ଡର ବୋତଲରେ ବିକ୍ରି ହେଉଛି ଅଶୁଦ୍ଧ ପାଣି। କଟକ, ଭୁବନେଶ୍ୱର, ସମ୍ବଲପୁର ପରେ ବ୍ରହ୍ମପୁରରେ ନକଲି ବେଉସାର ଆସର। କୋଭାକ୍ସିନ୍ ଟିକା ନେବା ପରେ ସତର୍କ ରହିବାକୁ ପରାମର୍ଶ ଦେଲେ ବିଶେଷଜ୍ଞ ଡାକ୍ତର। କହିଲେ, ଟିକା ନେବାର 3 ମାସ ଯାଏଁ ସହବାସ ବେଳେ ରୁହନ୍ତୁ ସତର୍କ। ପ୍ରତିଷେଧକ ନେଇ ଶାରୀରିକ ସମ୍ପର୍କ ରଖିବା ପାଇଁ ପରାମର୍ଶ। ସମ୍ବଲପୁରରେ ନିର୍ବାଚନ ଲଢ଼ିବା ନେଇ ଧର୍ମେନ୍ଦ୍ରଙ୍କ ଇସାରା ପରେ ପ୍ରତିକ୍ରିୟା ରଖିଲେ ସାଂସଦ ନୀତେଶ ଗଙ୍ଗଦେବ। କହିଲେ, ଓଡ଼ିଶାର ଯେକୌଣସି ସ୍ଥାନରୁ ଲଢ଼ିପାରିବେ ଧର୍ମେନ୍ଦ୍ର। ଦଳ ଚାହିଁଲେ ଛାଡ଼ିଦେବେ ସମ୍ବଲପୁର ଆସନ। କେମିତି ଚାଲିଛି ଧାନ ସଂଗ୍ରହ? ସରକାରଙ୍କୁ ଚିଠି ଲେଖିଲେ ପୂର୍ବ ବିଜେଡି ସାଂସଦ କଳିକେଶ ସିଂଦେଓ। କହିଲେ, କମ୍ ଲକ୍ଷ୍ୟ ଦିଆଯାଉଥିବାରୁ ଧାନ ବିକି ପାରୁନାହାନ୍ତି ବହୁ ସଂଖ୍ୟାରେ ଚାଷୀ।